ଉତ୍ତରଦାୟିତ୍ୱ ହେଉଛି ଗଣତନ୍ତ୍ରର ସବୁଠାରୁ ବଡ଼ ଅସ୍ତ୍ର। କିନ୍ତୁ 2014 ପରଠାରୁ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରଠାରୁ ଷଡ଼ଯନ୍ତ୍ର ଆଳରେ ଉତ୍ତରଦାୟିତ୍ୱକୁ ଏଡ଼େଇ ଦେବାକୁ ଲାଗିଛନ୍ତି। କେତେବେଳେ ଲକ୍ଷ୍ମୀପୁର ଖେରି ଘଟଣା ହେଉ କି ଆଉ କେତେବେଳେ ପୁଲୱାମା ଆକ୍ରମଣ ଘଟଣା ହେଉ, ସବୁ କ୍ଷେତ୍ରରେ ଷଡ଼ଯନ୍ତ୍ର ନାଁ କହି ନିଜର ଉତ୍ତରଦାୟିତ୍ୱକୁ ଖସେଇଛନ୍ତି ମୋଦି ସରକାର। ଏବେ ବାହାନଗାଠାରେ ହେଇଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣା ଯାହା ବୟାନ କରୁଛି, ଏଭଳି ରେଳ ଦୁର୍ଘଟଣା ହେଉଛି ଶତାବ୍ଦୀର ସବୁଠାରୁ ବଡ଼ ରେଳ ଦୁର୍ଘଟଣା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ସମୟରେ ଗୋଟିଏ ସ୍ଥାନରେ ତିନୋଟି ଟ୍ରେନ୍ ଉଭୟ ଉଭୟକୁ ଧକ୍କା ଦେବା ଭାରତୀୟ ରେଳବାଇ ଇତିହାସରେ ବିରଳ ଘଟଣା। ତାହା ସତ୍ତ୍ୱେ ମଧ୍ୟ ବିଭାଗୀୟ ମନ୍ତ୍ରୀ ଉତ୍ତରଦାୟିତ୍ୱ ନେବା ପରିବର୍ତ୍ତେ ନିଜର ଉତ୍ତରଦାୟିତ୍ୱ ଖସାଇବା ପାଇଁ ଲାଗିଛନ୍ତି। ଯେତେବେଳେ ଜଏଣ୍ଟ ଇନ୍ସପେକ୍ସନ୍ ହେଉଛି, ବିଭାଗୀୟ ଜଏଣ୍ଟ ଇନ୍ସପେକ୍ସନ୍ ହେଉଛି, ଜଏଣ୍ଟ ଇନ୍ସପେକ୍ସନ୍ ସାଂଘାତିକ ତ୍ରୁଟି, ପରିଚାଳନାରେ ସାଂଘାତିକ ତ୍ରୁଟି କଥା କହୁଛନ୍ତି, ଠିକ୍ ସେହି ସମୟରେ ରେଳମନ୍ତ୍ରୀ ସିବିଆଇ ତଦନ୍ତ ପାଇଁ ସୁପାରିଶ କରୁଛନ୍ତି। ତେଣୁ ଏଥିରେ ଗୋଟିଏ କଥା ସ୍ପଷ୍ଟ, ଘଟଣା ଯାହା ବି ହେଉନା କାହିଁକି, ଦୁର୍ଘଟଣା ଘଟିଛି, କାଜୁଆଲିଟି ହେଇଛି, ତାକୁ ରେଳ ବିଭାଗ ଉତ୍ତରଦାୟିତ୍ୱ ନେବା ଦରକାର, ରେଳବାଇ ବିଭାଗର ମନ୍ତ୍ରୀ ମଧ୍ୟ ଉତ୍ତରଦାୟିତ୍ୱ ନେବା ଦରକାର। ତାହା କରିବା ପରିବର୍ତ୍ତେ ଏବେ ଏକ ନୂଆ ଆଖ୍ୟା ଷଡ଼ଯନ୍ତ୍ର ଆଳରେ ସିବିଆଇକୁ ତଦନ୍ତ ଭାର ଦିଆଯାଇଛି। ତେଣୁ ଏଥିରୁ ଗୋଟାଏ କଥା ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଛି, କେବଳ ନିଜେ ଖସିବା ପାଇଁ, ନିଜକୁ ବଞ୍ଚେଇବା ପାଇଁ ସିବିଆଇକି ପୁଣି ଥରେ ବ୍ୟବହାର କରିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।